ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 10th ପିଲାମାନେ, ଆମେ ଆଜି ହିନ୍ଦୀ ବହିର ଚାପ୍ଟର 1ର ପାର୍ଟ 2 ପଢ଼ିବା। ତ ଚାପ୍ଟର 1ର ନାମ ହେଉଛି ତୁମର ଅନମୋଲ ବାଣୀ। ତ ସେଥିର ପାର୍ଟ 2 ଗୋଟେ ପଦ ଦିଆଯାଇଛି, ଯାହାକୁ ଲେଖିଛନ୍ତି सूर दास। सूर दास 1478 ମସିହାରେ ଦିଲ୍ଲୀର ସିହି ନାମକ ଗୋଟିଏ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ କ'ଣ ସିଏ ଅନ୍ଧ ଥିଲେ, କିନ୍ତୁ ଏଇଟା ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ ଯେ ସେ ଜନ୍ମରୁ ଅନ୍ଧ ଥିଲେ କି ତା ପରବର୍ତ୍ତୀ ସମୟରେ ମାନେ ତାଙ୍କେ ଆଉ ତାଙ୍କର ଦୃଷ୍ଟିଶକ୍ତି ହରାଇ ଦେଇଥିଲେ। ସେଇ ବିଷୟରେ କିଛି ବି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତ ସୁରଦାସଙ୍କ ଦ୍ୱାରା ଲିଖିତ ଆମେ ଗୋଟିଏ ପଦ ଆଜି ପଢ଼ିବା ଏବଂ ସିଏ କ'ଣ ବର୍ଣ୍ଣନା କରିଛନ୍ତି ସେଥିରେ ବୁଝିବା। मैया मोहि दाऊ बहुत खिजाओ, मोसे कहत मोल को लीन्हो तू यशोमती कब जायो। कहा कहो एही रिस के मारे खेलन हो नहीं जात, पुनि पुनि कहत कौन है माता कौन है तुमरे तात। ତ ଏ ଯେଉଁ ପଦଟି ଲେଖା ହେଇଛି, ଏଥିରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କର ଯେଉଁ ଛୋଟବେଳର ଚଗଲାମି, ତାପରେ ସେ ଯେଉଁ ଛୋଟ ଛୋଟ ସବୁ ଦୁଷ୍ଟାମି କରିଥାନ୍ତି, ସେଇ ସବୁ ଉପରେ ହିଁ ଏହି ପଦଟି ଲେଖାଯାଇଛି। ତ ଶ୍ରୀକୃଷ୍ଣ ଏଇଠି କ'ଣ କରୁଛନ୍ତି? ପୁରା ରାଗିକି କ'ଣ କରୁଛନ୍ତି? ନିଜ ମା ଯଶୋଦାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କ ପାଖରେ ମାନେ କହୁଛନ୍ତି ରାଗିକି ଯେ ତାଙ୍କର ଯିଏ ଭାଇ ବଳରାମ, ସିଏ କ'ଣ କରୁଛନ୍ତି? ସବୁବେଳେ କୃଷ୍ଣଙ୍କୁ ଚିଡ଼ଉଛନ୍ତି, ମାନେ ତାଙ୍କୁ କ'ଣ କରୁଛନ୍ତି, କିଛି ଏମିତି କହୁଛନ୍ତି ଯାହାକୁ ଶୁଣିକି କୃଷ୍ଣଙ୍କୁ ରାଗ ଲାଗୁଛି। ତ ସେଥିପାଇଁ ସିଏ କ'ଣ କରୁନାହାନ୍ତି, ବାହାରକୁ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଉନାହାନ୍ତି। ଏବଂ ବଳରାମ ଶ୍ରୀକୃଷ୍ଣଙ୍କୁ କ'ଣ ବୋଲି ଚିଡ଼ଉଛନ୍ତି? ସିଏ ବାରମ୍ବାର ତାଙ୍କୁ ଏଇଟା ହିଁ ପଚାରୁଛନ୍ତି ଯେ ତମର ମା କିଏ ଏବଂ ତୋର ବାପା କିଏ? ଯଶୋଦା ଏବଂ ନନ୍ଦରାଜା କୃଷ୍ଣଙ୍କର ବାପା ନୁହନ୍ତି ଏବଂ ତୋ ବାପା କିଏ ବୋଲି ସିଏ ସବୁବେଳେ ଶ୍ରୀକୃଷ୍ଣଙ୍କୁ ଚିଢ଼ଉଛନ୍ତି ଯେ ତୋର ମା କିଏ ଏବଂ କିଏ ତୋର ବାପା। गोरे नंद जशोदा गोरी तू कत श्याम शरीर, चुटकी दे दे हसत ग्वाल सब सीखे दे दे बलबीर। ବୁଝା ପଡ଼ିଲା? ତ ସେ କ'ଣ ବୋଲି କହିକି ତାଙ୍କୁ ଚିଡ଼ଉଛନ୍ତି ଯେ ଯଶୋଦା ଗୋରା ଏବଂ ନନ୍ଦରାଜା ମଧ୍ୟ ଗୋରା। ତ ଯେତେବେଳେ ତୋ ମା ଗୋରା ଏବଂ ତୋର ପିତା ଗୋରା, ତୋର ଶରୀର କିପରି ଶ୍ୟାମଳ ରଙ୍ଗର ହୋଇଛି? ତ ଏଇଟା ଶୁଣିକି କ'ଣ ଯେତିକି ବି ପିଲାମାନେ, ଗୋପାଳମାନେ, ତ ସେମାନେ ମଧ୍ୟ ବଡ଼ ଭାଇଙ୍କ ଠାରୁ ଶିଖିକି ଚୁଟକି ବଜେଇକି ସେମିତି ହିଁ ହସି ହସି ମୋତେ ପଚାରନ୍ତି ଯେ ତୋର ବାପା କିଏ ଆଉ ତୋ ମା କିଏ? ଯଦି ବାପା ମା ଏତେ ଗୋରା ଅଛନ୍ତି, ତାହେଲେ ତୋର ରଙ୍ଗ ଶ୍ୟାମଳ କେମିତି ହେଲା? ତ ସମସ୍ତେ ମୋତେ ବାହାରେ ଏମିତି ଚିଢ଼ଉଛନ୍ତି ଏଇଟା ପଚାରିକି ଏବଂ ବଡ଼ ଭାଇ ଯାଇକି ଏଇଟା ସମସ୍ତଙ୍କୁ ଶିଖଉଛନ୍ତି। तू मोहि को मारन सीखी दाहुही कबहू तू खिजी, मोहन मुख रिसकी ये बातें यशोमती सुनी सुनी रीझी। ତ ଶ୍ରୀକୃଷ୍ଣ ଏଇଠି ଯଶୋଦାଙ୍କୁ କହୁଛନ୍ତି, ତୁ ଖାଲି ମୋତେ ମାରିବା ଶିଖିଛୁ, ମୋତେ ହିଁ ପାଟି କରିବା ଶିଖିଛୁ, ବଳରାମ ଭାଇଙ୍କୁ କିଛି ବି କହୁନୁ କ'ଣ ପାଇଁ? ସିଏ ସବୁବେଳେ ମୋତେ ଏମିତି ଚିଢ଼ଉଛନ୍ତି। ତ କୃଷ୍ଣଙ୍କର ଏଇ ଯେଉଁ ରାଗ ଭରା ମୁହଁରେ, ଏଇ ରାଗ ଭରା କଥା ସବୁ ଏବଂ ତାଙ୍କ ମୁହଁରେ ଯେଉଁ ରାଗର ପୁରା ରହିଥାଏ ଭାବ, ସେଇଟାକୁ ଦେଖିକି ଯଶୋଦା ଏଇଠି ପ୍ରସନ୍ନ ହେଇକି କ'ଣ କହୁଛନ୍ତି? ସୁନହୁ କାହ୍ନ ବଳଭଦ୍ର ଚବାଇ ଜନ୍ମତ ହି କୋ ଧୂତ, ସୁର ଶ୍ୟାମ ମୋହି ଗୋଧନ କି ସौ ହୋ ମାତା ତୁ ପୁତ। ବଳଭଦ୍ର କ'ଣ ଶୁଣେରେ କାହ୍ନା କିମ୍ବା ଶୁଣେରେ ମୋ ପୁଅ, ସେ ଗେଲରେ ପୁରା କହୁଛନ୍ତି, ବଳଭଦ୍ର ହେଉଛନ୍ତି ଜନ୍ମ ହିଁ ଦୁଷ୍ଟ, ସିଏ ବହୁତ ହି ଚଗଲା ଏବଂ ଜନ୍ମରୁ ହିଁ ଦୁଷ୍ଟ, ସେଥିପାଇଁ ସିଏ ଏମିତି ସବୁ ଦୁଷ୍ଟାମି କରୁଛନ୍ତି ତୋ ସାଙ୍ଗରେ। ମୁଁ ମୋର ଗୋଧନ, ଏବେ ଆମର ହିନ୍ଦୁ ଧର୍ମରେ କ'ଣ ଗାଈକୁ ଭଗବାନଙ୍କ ସହିତ ତୁଳନା କରାଯାଏ, ଗାଈକୁ ପୂଜା କରାଯାଏ। ତ ଯଶୋଦା ଏଇଠି ନିଜର ଗୋଧନ ମାନେ ଗାଈମାନଙ୍କର ରାଣ ଖାଇକି, ମାନେ ଭଗବାନଙ୍କ ରାଣ ଖାଇକି କହୁଛନ୍ତି, ମୁଁ ହିଁ ତୋର ମାତା ଆଉ ତୁ ହେଉଛୁ ମୋର ପୁଅ। ବଳରାମ ଯାହା ବି କିଛି କହୁଛନ୍ତି ସେସବୁ ତାଙ୍କର ଦୁଷ୍ଟାମି ଚଗଲାମି, ସେ ଖାଲି ତୋତେ ଚିଡ଼େଇବା ପାଇଁ ସେମିତି ମିଛରେ କହୁଛନ୍ତି।
ବୁଝା ପଡ଼ିଲା ତ? ପଦଟି ଶ୍ରୀକୃଷ୍ଣଙ୍କ ବିଷୟରେ ଲେଖାଯାଇଛି। ଶ୍ରୀକୃଷ୍ଣ ବାଲ୍ୟ ସମୟରେ ବଳଭଦ୍ର ତାଙ୍କୁ ଚିଢ଼େଇବାକୁ ନେଇକି ସିଏ ରାଗିକି ନିଜ ମାଆଙ୍କ ପାଖରେ ଯାଇକି ଅଳି କରୁଛନ୍ତି ଯେ ତମେ ସବୁବେଳେ ମୋତେ ହିଁ ମାର, ମୋତେ ହିଁ ଗାଳି କର, ବଡ଼ ଭାଇଙ୍କୁ କିଛି କ'ଣ ପାଇଁ କହୁନ? ସିଏ ପୁରା ଗାଁର ସମସ୍ତ ବାଳକମାନଙ୍କୁ ମଧ୍ୟ ଏଇଟା ଶିଖେଇ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଚୁଟକି ବଜେଇକି ମୋ ସହିତ ଥଟ୍ଟା କରୁଛନ୍ତି ଏବଂ ମୋତେ ଚିଢ଼ଉଛନ୍ତି, ସେଥିପାଇଁ ମୁଁ ବାହାରକୁ ଆଉ ଖେଳିବା ପାଇଁ ଯାଉନି। ତ ତମେ ବଡ଼ ଭାଇଙ୍କୁ ଏଇ କଥା କୁହ। ସେତେବେଳେ ଯଶୋଦା କ'ଣ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ ବୁଝେଇକି କହୁଛନ୍ତି ଯେ ମୁଁ ଗୋଧନର ରାଣ ଖାଇକି କହୁଛି, ତୁ ହିଁ ମୋର ପୁଅ ଆଉ ମୁଁ ତୋ ମା। ବଳଭଦ୍ର ପିଲାରୁ ହିଁ, ମାନେ ଜନ୍ମରୁ ହିଁ ଦୁଷ୍ଟ, ସେଥିପାଇଁ ସେ ତୋ ସହିତ ଏମିତି ଚଗଲାମି କରୁଛନ୍ତି। ବୁଝା ପଡ଼ିଲା? ପଦଟି ଆମେ ବୁଝିଲେ ଏବଂ ଏଇ ପଦରେ ଥିବା କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଏବେ ଜାଣିନେବା। ମୈୟା ମାନେ ମା, ଦାଉ ବଡ଼ ଭାଇ, ଏଠି ବଳରାମକୁ କୁହାଯାଇଛି। ମୋହି ମୋତେ କିମ୍ବା ମୋ ପାଇଁ, ଖିଜାଏ ମାନେ ଚିଢ଼ାଇବା କିମ୍ବା ଥଟ୍ଟା କରିବା, ମୋଲ କିଣିକି ଆଣିବା, ଯଶୋମତୀ ଯଶୋଦା, ଜାୟୋ ଜନ୍ମ, ରିସ୍ କ୍ରୋଧ କିମ୍ବା ରାଗିବା, କତ୍ କ'ଣ କାହିଁକି, ଗ୍ୱାଲ ଗୋପାଳ ବାଳକ, ଶ୍ୟାମ କଳା ରଙ୍ଗ, ରିଝାବତ ପ୍ରସନ୍ନ ହେବା, ଧୂତ ଦୁଷ୍ଟ, ସ ମାନେ ରାଣ କିମ୍ବା ନିୟମ, ପୁତ ମାନେ ପୁତ୍ର। ବୁଝା ପଡ଼ିଲା ତ? ବିଷୟ ଆମର ଏଇଠି ସରିଲା। ଏ ବିଷୟର ନୋଟ୍ସ, MCQ question answer ଆଉ ବହିରେ ଯେଉଁ ତୁମର ଅନୁଶୀଳନୀ ପ୍ରଶ୍ନ ଉତ୍ତର ଦିଆଯାଇଛି, ସେସବୁ LRNR ଆପ୍ରେ ଅପଡ଼େଟ୍ ଅଛି। LRNR ଆପ୍କୁ ଯାଇକି ତୁମେମାନେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର, MCQ question answer ଏବଂ ନୋଟ୍ସ ବି ଲେଖ। ପୁରା ପଦଟା ବୁଝିବା ପାଇଁ ସହଜ ହେବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।